ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ଏବଂ ମକର ସଂକ୍ରାନ୍ତିରେ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ ଅନ୍ତର୍ଗତ ଆମେ ବର୍ତ୍ତମାନ ରହିଛି ଯେ ପ୍ରସିଦ୍ଧ ସେମିଲିଆ ଶିବ ମନ୍ଦିର ପରିସରରେ ଆଜି ମକର ସଂକ୍ରାନ୍ତି ମେଳା ବହୁ ଉତ୍ସାହର ସହିତ ପାଳନ କରାଯାଉଛି। ଆମେ ବର୍ତ୍ତମାନ ରହିଛୁ ସେମିଲିଆ ମନ୍ଦିର ନିକଟସ୍ଥ ମହାନଦୀ ତଟରେ। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ମଧ୍ୟ ପାଖାପାଖି ସମୟ ଗୋଟେ ହେଲାଣି, ତଥାପି ମଧ୍ୟ ଭକ୍ତମାନେ ଆସି ଏଠି ସ୍ନାନ କରୁଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବେ। ଆଜି ହେଉଛି ମକର ସଂକ୍ରାନ୍ତି, ପ୍ରବଳ ଭିଡ଼ ମଧ୍ୟ ରହିଛି। ମକର ସଂକ୍ରାନ୍ତି ଅବସରରେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେଇଯିବା, ଆଜିର ମକର ସଂକ୍ରାନ୍ତିରେ କଣ କେମିତି ଅନୁଭବ ରହିଛି ତାଙ୍କର। ନାଁ ଟିକେ କୁହନ୍ତୁ।
ରଞ୍ଜିତ ଗୁପ୍ତା।
ହଁ, ଗାଁଟା ଆପଣଙ୍କର?
ଭୋଗରା, ରାୟଗଡ଼, ଛତିଶଗଡ଼।
ଛତିଶଗଡ଼ ନୁ ଆଇଛନ୍, କେନ୍ତା ଲାଗୁଛି ଆଜି?
ଭଲ ଲାଗୁଛି ଆଜ୍ଞା।
ହଁ, ଇନ୍ ଯେ ଆଗରୁ ବି ଆସନ୍ ମକର ସଂକ୍ରାନ୍ତି ବୋଲି, I first time?
ଏଇଟା ଫାର୍ଷ୍ଟ ଟାଇମ ରେ ହେଇଛି।
ଫାର୍ଷ୍ଟ ଟାଇମ ରେ।
ଆଉ ଭଲ ଲାଗୁଛି।
ଇନୁ କେତେ ଦୂର ଆପଣଙ୍କ ଗାଁଟା?
ଇନୁ ମାନେ 20-30 କିଲୋମିଟର।
20-30 କିଲୋମିଟର ନାଇଁ?
ହଁ।
ଗାଧଲେ, ପୂଜା କଲେ ସବୁ?
ହଁ, ଗାଧି କରି ତ ଘରୁ ଆଇଥିଲି ଆଜ୍ଞା।
ଆଉ ନାଇଁ ଗାଧି?
ଆଉ ନାଇଁ ଗାଧି ଏଖେନ୍।
ହଁ, ସେନୁ ମକର ବୁଡି ଦେଇଛନ୍ ନାଇଁ?
ହଁ।
କେନ୍ତା ଲାଗୁଛି ଏଇ ଜାଗା ଯେହେତୁ ପହଲା?
ଭଲ ଲାଗୁଛି ଆଜ୍ଞା।
ଭଲ ଲାଗୁଛି ନାଇଁ?
ଭଲ ଲାଗୁଛି। ଆଉ ପୁରା ଭିଡ ଭାଡ ଦେଖିକରି ପୁରା ଖୁସ ଲାଗୁଛି। ଆଉ ବଢିଆ କାର୍ଯ୍ୟକ୍ରମ ସବୁଟା ବି ଭଲ ହଉଛି।
ମୋ ନାଁ ଜୟନ୍ତ ପ୍ରଧାନ, କଣ୍ଡେଇକେଲା।
ଆଜି ସେମିଲିଆ ଯେନ୍ଟା କି ବହୁତ ପୁରୁଣା ମନ୍ଦିର, ତାପରେ ସିଦ୍ଧିନା ମନ୍ଦିର, ଆଜି ମକର ମେଳା ଉତ୍ସବ ବହୁତ ଜୋରସୋରରେ ଚାଲିଛି, ହଜାର ହଜାର ଭକ୍ତଙ୍କ ଭିଡ଼ ରହିଛି। କାଣା କହିବେ?
ଇଟା ଆଜକେ କିଛି ନା ହେଲା 77 ବର୍ଷ ହେଲାନ। ଇନ ପ୍ରତ୍ୟେକ ବର୍ଷ ଏନ୍ତା ମକର ମେଲା ହେସି। ଆମର ଭଗତ ଆଶ୍ରମ ଶୈବ ପୀଠ ଏଟା ବହୁତ ପୁରୁଣା ଶୈବ ପୀଠ, ବହୁତ ଲୋକର ଆସ୍ଥା ବିଶ୍ୱାସ ଅଛି। ହଜାର ହଜାର ଦର୍ଶକ ପ୍ରତ୍ୟେକ ବର୍ଷ ଆସନ୍। ଏ ବର୍ଷ ବି ଇନ ଆମର କଂସ ଦରବାର କରାହେଇছে 3 ଦିନ ଧରିକିରି, 12 ନୁ 14 ତାରିଖ ତକ। ବହୁତ ଲୋକ ବହୁତ ଆସୁଛନ୍। ଆଉ ଯେନ୍ ପ୍ରକାର ଏଇଟା ଜାଗାଟା ଟିକେ ଆଉ ଟିକେ ଡେଭଲପ କରବାର କଥା ଜାଗାଟା। ଆଗର ସରକାର ଯାହା ହେଇଥିଲା ହେଇଥିଲା, ଏବେ ଆଶା କରୁଛୁ ଏ ସରକାର ନିଶ୍ଚିତ ଭାବେ କିଛି ଟିକେ ରୋଡ ରାସ୍ତା ବି ଟିକେ ଖରାପ ଅଛି, ତ ସବୁ ଟିକେ ସୁଧୁରିଲେ ଭଲ ହେତା ବୋଲି ଆମେ ଆମର ଯେନ୍ ପ୍ରତିନିଧି ମାନେ ଅଛନ୍ ତାହାକୁ ଜଣାଇଛୁ, କହିଛୁ ବି। ଆଉ ଲୋକଙ୍କର ଏଇଟା ତ ସକାଳୁ, ଆଜି ସକାଳୁ ଏଇ ଭିଡ, ଆଉ ଏଇଟା ସନ୍ଧ୍ୟା ତକ ଏ ଭିଡ ରହିବା। ହଜାର ହଜାର ଲୋକ ଇନ ପ୍ରସାଦ ଖାଉଛନ୍, ଖାଇକିରି ବହୁତ ଖୁସି ହେଇକିରି ଯାଉଛନ୍।
ଆମର ପଛପଟେ ଦେଖୁଛୁ ହଜାର ହଜାର ଲୋକ ଅନ୍ନପ୍ରସାଦ ଖାଉଛନ୍ତି।
ହଁ, ପ୍ରତ୍ୟେକ ବର୍ଷ ଏଇଟା ଅଞ୍ଚଳର ସହଯୋଗ, ମୁଖ୍ୟ କରି ସେମିଲିଆ ଗାଁର ପ୍ରମୁଖ ଭୂମିକା ନେସନ୍ ଇନ। ଆଉ ଯେନ୍ଟା ତାଙ୍କର ପିଲାମାନଙ୍କର ବି ସେମିଲିଆ ଗ୍ରାମବାସୀର ବି ବହୁତ ଆଗ୍ରହ ରହିଛି ଏଇଠି। ଆଉ ତାଙ୍କର ସବୁ ଗାଁ ସବେ ମନ ତନ ଦେଇକି ମକର ମେଲାକେ କେନ୍ତା କରି ଭବ୍ୟ ହେଇପାରବା ସେଠି ଲାଗି ପଡସନ୍ ସମସ୍ତେ।
ଏ ବର୍ଷ କେନ୍ତା ପରିବେଶ ଆପଣଙ୍କର?
ନାଇଁ, ବହୁତ ସୁନ୍ଦର ପରିବେଶ ହେଇଛେ ଆଉ ବଢିଆ ଆୟୋଜନ କରିଛନ୍। ଲୋକମାନେ ବି ଯେନ୍ଟା ଆସୁଛନ୍, ପ୍ରସାଦ ଖାଇକିରି ଯାଉଛନ୍। ଦୋକାନ ବଜାର ବି ବହୁତ ଲାଗିଛେ, ବହୁତ ଖୁସିରେ ଲୋକ ଯାଉଛନ୍ ପ୍ରସାଦ।
ମୋର୍ ନାମ ନିମେଇ ହୋ।
ଗାଁଟା?
ମୁଇଁ କୋଟପାଲିରେ।
କୋଟପାଲି ମାନେ ଛତିଶଗଡ଼?
ଛତିଶଗଡ଼।
ଆଜି ଯେହେତୁ ମକର ସଂକ୍ରାନ୍ତି, ସେମିଲା ଶିବ ମନ୍ଦିର ପରିସରରେ ମହାନଦୀରେ କେନ୍ତା ଭିଡ଼ ଅଛି, ଆପଣ ବି ଗାଧଲେ ଏଇ ଜାଗାରେ, କେନ୍ତା କାଣା ଲାଗୁଛି କହ ଟିକେ?
ଏକଦମ ଏ ଜାଗାକେ ଆସିକିରି ବଡ଼ା ଭଲ ଲାଗଲା ହେ ହୋ। ଆଉ ମୁଇଁ ତ ଛତିଶଗଡ଼ ମନୁଷ ହେ, ଓଡ଼ିଆ କହି ଆନସି।
ଛତିଶଗଡ଼ ଓଡ଼ିଆ ସବୁ ସମାନ।
ତ ଏ ଜାଗାକେ ଆସିକିରି ଯେ ଏକଦମ ବଢିଆ ଲାଗଲା ହେ ହୋ। ଏନୁ ଆଇଲୁ, ଗାଧଲୁ, ମସ୍ତ ବଢିଆ ଟିକେ ଦର୍ଶନ ସର୍ଶନ କର୍ମା। ଆଉ ଏନୁ ଭିଡ଼ କେ ଦେଖିକିରି ଏକଦମ ବହୁତ ଖୁସ ଲାଗଲା ହେ।
ହଁ, କାହ୍ନା ସିଧାର, ମୁଇଁ ଟଣ୍ଡାନୁ ହେଇଛେ।
ହଁ।
ଆଉ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଥାଉ, ନୁକ କରି ଆମର ଏଇଟା ଯେନ୍ ହଉଛେ ପୂଜା ପାଠଟା ଟିକେ ସଫଳ ହଉ। ଆଉ ନୁକ କରି ସମସ୍ତେ ବଢିଆ ଦେଖୁନ୍, ଖାଉନ୍ ପିଉନ୍ ପ୍ରସାଦ ଯେନ୍ଟା ବି ଆମର ଗଙ୍ଗା ମୈୟା ଅଛନ୍, ତାଙ୍କର ଆଶୀର୍ବାଦରୁ ସବୁ ଚଲୁଛେ।
ସବୁ ଠିକ ଠାକ ଅଛି?
ସବୁ।
ମୋର୍ ନାଁ ଗୌରାଙ୍ଗ ପାଲ।
ଆମର ଗାଁଟା?
ସେମିଲିଆ।
ସେମିଲିଆ। ଆଜି ମକର ଉତ୍ସବ ଜାରି ରହିଛି ସେମିଲିଆରେ, ଯେନ୍ଟା କି ବହୁତ ପୁରୁଣା, ବହୁତ ପ୍ରସିଦ୍ଧ। ତ ଆପଣ ଯେହେତୁ ରନ୍ଧାବଢା କରୁଛନ୍, ସମସ୍ତେ ହେଲେ ଅନ୍ନପ୍ରସାଦ ନଉଛନ୍, କେନ୍ତା ଖୁସି ଲାଗ୍ସି ଆପଣଙ୍କୁ?
ବହୁତ କିଛି ଲାଗ୍ସି ଆଜ୍ଞା। ଆମେ ଯେହେତୁ କରୁଛୁଁ, ଏତେ ଖୁସି ଲାଗ୍ସି ଯେ ମାନେ ତା କହି ନା ହୁଏ ତାର।
ପାଖାପାଖି କେତେ ଭକ୍ତମାନଙ୍କର ଲାଗି ଏଇଟା ଆଜି ବନା ହଉଛି ଅନ୍ନପ୍ରସାଦ ଅନୁମାନିକ?
ଅନୁମାନିକ 10,000 ଉପରେ।
10,000 ଉପରେ।
ଆଜ୍ଞା।
ତ
ହଁ, ସେମିଲିଆ ଗ୍ରାମବାସୀ ଅଞ୍ଚଳକୁ ନେଇକିରି ଏ।
ଅଞ୍ଚଳକେ ନେଇକରି ସମସ୍ତେ।
ହଁ, ସମସ୍ତେ।
କିନ୍ତୁ ରନ୍ଧାବଢା ଦାୟିତ୍ୱ ଆପଣ ଗ୍ରାମବାସୀ ନେଇଛନ୍ କି ଆଉ ବି କିଏ କିଏ ନେଇଛନ୍?
ହଁ।
ସମସ୍ତେ ମିଶିକି?
ସମସ୍ତେ ମିଶିକିରି।
ସମସ୍ତେ ମିଶିକି।
ହଁ।
ଆମେ ଭଗବାନଙ୍କର ଯେତେବେଳେ ଅନ୍ନପ୍ରସାଦ ବନଉଛୁ, ନିଶ୍ଚିତ ଭାବେ ଖୁସି ତ ଲାଗ୍ସି, କିନ୍ତୁ ଯେହେତୁ ସମସ୍ତେ ଏକତ୍ରିତ ହେଇକି ବନଉଛନ୍, ସମସ୍ତଙ୍କର ମନ ଯେତେବେଳେ ଷ୍ଟାର୍ଟ କରସନ୍ ଆନବାଟା, କେନ୍ତା ଭାବନା ରହେସି?
ଆଜ୍ଞା। ପୁରା ଏତେ ମାନେ ମନୋଭାବ ଏତ୍କି ଉଦ୍ବେଗ ଲାଗ୍ସି ଯେ କହି ନା ହୁଏ ଆଜ୍ଞା। ମନଟା ପୁରା ଉଲ୍ଲାସ ହେଇକିରି।
ଯେହେତୁ ମକର ସଂକ୍ରାନ୍ତି, ଆଉ ଟିକେ ଯେମିତି ଗଲେ ଉତ୍ସାହିତ ରହୁଥିବେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
କେତେବେଳୁ ପ୍ରସ୍ତୁତି କରସନ୍, ରାତିରେ?
ହଁ, ଏଇଟା ହଁ, ରାତିରେ।
ରାତିରେ କରୁଛନ୍ ତ ଏତେ ଲୋକର କେମିତି ବ୍ୟବସ୍ଥା କରେ?
ହଁ, 2 ବଜେନୁ ଆରମ୍ଭ ହଉଛି ରନ୍ଧାବଢ଼ାଟା।
ଆଜି କେତେବେଳେ ତ ଅନ୍ନପ୍ରସାଦ ଚାଲବା ଏଇଟା ଆଜି?
ସେଟା ପୁରା 5 ବଜେ ତକ।
5 ବଜେ।
ସମ୍ପଦ ପ୍ରଧାନ।
ଗାଁଟା?
କୁଟୁରାପାଲି।
ହଁ, ବେଲେ ଆଜି ଏଇଟା କାହିଁ ହେଇଛ ଏଇଟା?
ମକର ଦେଖି।
ମକର ଦେଖି କେନକେ?
ସିମଲିଆ।
କେନ୍ତା ଲାଗୁଛି, ଏତେ ଭିଡ ଭାଡ଼ ଲୋକ ଅଛନ୍?
ଭଲ ଲାଗୁଛି।
ଭଲ ଲାଗୁଛି? ଗାଧି ପାଧି କରି ରେଡି?
ହଁ।
ହଁ, ଇନ ଗାଧଲ କି ଘରେ?
ଘରେ।
ନା ଗଣେଶ ସେଠୀ। ରାୟଗଡ଼ jute mill.
Rayagada ରହିଛ?
ହଁ।
ସେମିଲା ମନ୍ଦିରରେ ଯେ ଚାଲିଛେ ଆଜି ମକର ଉତ୍ସବରେ, ଆଇସ୍କ୍ରିମ କେନ୍ତା କାଣା ବିକ୍ରି ଚାଲିଛି?
ହଁ, ଚାଲିଛି ଧୀରେ ଧୀରେ।
ଧୀରେ ଧୀରେ।
ହଁ।
ଯେହେତୁ ଗରମ ବି ବର୍ତ୍ତମାନ ଲାଗଲା ନା, ବିକ୍ରି?
ହଁ, ବିକ୍ରି ଏବେ ଶୁରୁ ସମୟ ହେଲା ନା ଏବେ। ହଁ।
ମେଳା ମାନକେ ବେଶୀ ବିକ୍ରି ହେସି କି ନର୍ମାଲ ଜାଗାରେ କେନ୍ତା ହେସି?
ହଁ, ନର୍ମାଲ କେନ୍ତା ହଉ କେ। ଏଖା ମାହୋଲ ଥଣ୍ଡା ଅଛି, ମୌସମ ଏଖନା ଟିକେ ଗରମି ମୌସମ ତ ଦେଖା ମାହୋଲ ସାଫ ଥାଏ।
ମାନେ ଏବେ ତ ଗରମ ଗରମ ଲାଗୁଛେ ନା?
ହଁ।
ତ ଏଛେନ୍ 2-4 ଘଣ୍ଟା ଏ ବିକ୍ରି ହବ ନା?
ହଁ, 2-4 ଘଣ୍ଟା ବିକ୍ରି ହେଇଯିବ।
ଭଲ ବିକ୍ରି ହଉଛି?
ହଁ।
ଲଲିତ ସାହା, ଲଲିତ ସାହା।
ହଁ, ଗାଁଟା?
ଚିଚୋଲି।
ଚିଚୋଲି ରହିଛନ୍ ନାଇଁ?
ହଁ।
ଆଜି ଯେହେତୁ ସେମିଲିଆ ମନ୍ଦିର ପ୍ରାଙ୍ଗଣରେ ମହାନଦୀ କୂଳରେ ଚାଲିଛେ ମକର ଉତ୍ସବ, କେନ୍ତା କାଣା ଲାଗୁଛେ ଆମକୁ?
ଭଲ ଲାଗୁଛେ।
ଭଲ ଲାଗୁଛି? ଭିଡ଼ ଭାଡ଼ ଦେଖୁଛୁ ବହୁତ।
ହଁ, ବହୁତ ଭିଡ଼। ସବୁ ଚେଷ୍ଟା ଫେଷ୍ଟା ଭଲ ଅଛି।
ହଁ, ଇ ବର୍ଷ କେନ୍ତା ଅଛି, ଗଲା ବର୍ଷ କେନ୍ତା ଥିଲା? ଗଲା ବର୍ଷ ବି ହେଇଥିଲେ?
ଏଇଟା ତିନି ନମ୍ବର ଆଇଲି।
ରେଗୁଲାର ହଉଛ?
ହଁ।
ଲେକିନ ଆଜି ତ ମୁଇଁ ଦେଖୁଛେ ବହୁତ ଭିଡ଼ ଅଛି। ଗଲା ବର୍ଷ କେନ୍ତା ଥିଲା?
ବହୁତ ଭିଡ଼ ଥିଲା।
ଗଲା ବର୍ଷ ବି ଥିଲା?
ହଁ, ବହୁତ ଭିଡ଼ ଥିଲା।
ଆପଣ ଯାହା ଦୃଶ୍ୟ ଦେଖୁଥିଲେ, ଇଏ ହେଉଛି ପ୍ରସିଦ୍ଧ ସେମିଲିଆ ମନ୍ଦିର ନଦୀ ତଟ ଦୃଶ୍ୟ। ମହାନଦୀ କୂଳରେ ଆଜି ମକର ସଂକ୍ରାନ୍ତି ଅବସରରେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆଜି ସ୍ନାନ କରି ମହାଦେବଙ୍କ ଦର୍ଶନ କରୁଛନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ୟା ସଙ୍ଗେ ସଙ୍ଗେ ସମସ୍ତଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା ମଧ୍ୟ ହୋଇଛି। ସମସ୍ତେ ଦର୍ଶନ କରିସାରିଲା ପରେ ନିଶ୍ଚିତ ଭାବରେ ଅନ୍ନ ପ୍ରସାଦ ଖାଇବେ, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଜା ବି ନେବେ। ମକର ମେଳାରେ ସେମିଳିଆ ଶିବ ମନ୍ଦିର ପରିସରରେ ଆମେ ବର୍ତ୍ତମାନ ରହିଛୁ। ଇଏ ହେଉଛି ସେମିଳିଆ ଶିବ ମନ୍ଦିର ପରିସର ମହାନଦୀ ତଟର। ମୁଁ ହରିଶ କୁମାର ଭୋଇ, STV Odia.